Reporters Today, Odisha's fastest growing web news channel.
Rabindra Andia, ଜିଲ୍ଲା ପରିଷଦ, ବାଲିଆପାଳ। ଯେଉଁ ବିଶ୍ୱ ମହାମାରୀ କରୋନା ଭାଇରସର ଯେଉଁ ଆତଙ୍କ ସମାଜରେ ଖେଳିଯାଇଛି, ତେଣୁ ତା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ତାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ମୁଁ ମୋର ଜିଲ୍ଲା ପରିଷଦ 3 ମାସର ଦରମା ଡୋନେଟ୍ କଲି ଏବଂ ମୁଁ ବି ଆହ୍ୱାନ କରୁଛି ସମସ୍ତ ଜିଲ୍ଲା ପରିଷଦ ବନ୍ଧୁମାନଙ୍କୁ, ସେମାନେ ତାଙ୍କର କିଛି ରିଲିଫ ଫଣ୍ଡକୁ ଦାନ କରନ୍ତୁ ତାଙ୍କ ସମର୍ଥ ଅନୁପାତରେ, ଯେମିତି ଏଭଳି ବିପଦ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ବିପଦକୁ ମୁକାବିଲା କରିବା ଏବଂ କରୋନା ଭାଇରସକୁ ଆମ ପାଖରୁ ହଟାଇବା।
ମୋ ନାଁ ହେମନ୍ତ ଦାସ, ବାଲିଆପାଳ ପଞ୍ଚାୟତର ସମାଜସେବୀ। ରିଲିଫ ଫଣ୍ଡକୁ ଦାନ କରିବାର କାରଣ ହେଉଛି, ଏଇ ଯେଉଁ ମହାମାରୀ ବ୍ୟାପିଛି, ଯେଉଁ କରୋନା ଭାଇରସ୍ ସାରା ପୃଥିବୀରେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ମୁଁ ମୋର ନିଜ ବ୍ୟକ୍ତିଗତ ରୋଜଗାରରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ କଲି। ଆଉ ମୁଁ ବି ଏ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୁଁ ବି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଏମିତି କିଛି କିଛି ଏ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରନ୍ତୁ, ଯାହାକି କରୋନା ଭାଇରସରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଏଥିରେ କିଛି ଉପକୃତ ହେବେ।